ଆସନ୍ତୁ ପଚା କେମିତି ତିଆରି ହୁଏ ତାର ଡିଟେଲ୍ସ ଜାଣିବା। ଭାଇ ଜଣେ କମେଣ୍ଟସ୍ କରିଥିଲେ ଯେ ପଚା କେମିତି ତିଆରି ହୁଏ ଭିଡ଼ିଓ କରି ଡିଟେଲ୍ସ ଜଣାଇବା ପାଇଁ। ପ୍ରଥମେ ଗୋଟେ ବ୍ୟାରେଲ୍ ଆଣିବେ, ଛୋଟ ହେଉ ବା ବଡ଼ ହେଉ, ସେଇ ପରିମାଣରେ ବନେଇବେ। ଦେଖନ୍ତୁ, ବର୍ତ୍ତମାନ 200 ଲିଟରିଆ ବ୍ୟାରେଲ୍ ବର୍ତ୍ତମାନ ଆମ ପାଖରେ ଅଛି, ତେଣୁ ଆମେ 200 ଲିଟରିଆ ବ୍ୟାରେଲ୍ ବନେଇବୁ। ଦେଖନ୍ତୁ, ପାଣି ବର୍ତ୍ତମାନ 150 ଲିଟର ଦିଆହେଇଛି ଏବଂ ତା ସହିତ ଗୁଡ଼ ଦିଆଯିବ ଏବଂ ପିଡ଼ିଆ ଦିଆଯିବ ଏବଂ ମଇଦା ଦିଆଯିବ। ମଇଦା ଦେଇପାରିବେ କିମ୍ବା ଚାଉଳ ଚୁନା ଦେଇପାରିବେ କିମ୍ବା ଅଟା ଦେଇପାରିବେ, ତେଣୁକରି ଯାହା ବି ଦେଇପାରିବେ। ତା ସହିତ ଇଷ୍ଟ ମଧ୍ୟ ପକାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମଇଦା ପଡ଼ିସାରିଛି। ମଇଦା ଦେଖନ୍ତୁ 10 କେଜି ପଡ଼ିଛି ଏବଂ ପିଡ଼ିଆ ମଧ୍ୟ 15 କେଜି ପଡ଼ିଛି ଏବଂ ୟା ପରେ ଗୁଡ଼ ଦେଖନ୍ତୁ 10 କେଜି ପଡ଼ିବ ବର୍ତ୍ତମାନ, ତାପରେ ଇଷ୍ଟ ପଡ଼ିବ। ଏମିତି କରି ବର୍ତ୍ତମାନ ପଡ଼ିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେହେତୁ ଲୁଣା ପାଣିରେ ଚିଙ୍ଗୁଡ଼ି ଚାଷ ହେଉଛି, ତେଣୁକରି ଲୁଣା ପାଣିରେ ବନେଇବେନି ପଚା, କାହିଁକିନା ମିଠା ପାଣିରେ ବନାଯାଏ। ବର୍ତ୍ତମାନ ଟ୍ୟୁବୱେଲ୍ ହେଉ ବା କୌଣସି ଗଡ଼ିଆ ହେଉ ବା କୌଣସି ପୋଖରୀରେ ହେଉ, ମିଠା ପାଣି ଆଣିବେ ଏବଂ ମିଠା ପାଣି ଆଣିକି ପଚା ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ପକା ଚାଲିଛି ବର୍ତ୍ତମାନ। ଇଏ ଦେଖନ୍ତୁ ଇଷ୍ଟ ପକାଇବେ। ଇଷ୍ଟ ବର୍ତ୍ତମାନ ଇଏ ଯେହେତୁ କେମିଫାଇନ୍ କମ୍ପାନୀର କେଜିକିଆ ଇଷ୍ଟ, ତେଣୁକରି ଏ ବ୍ୟାରେଲରେ 250 ଗ୍ରାମ ପକାଇବେ। ଇଷ୍ଟଟା ପକାଇଲେ ପଚାଟାକୁ ଶୀଘ୍ର ପଚେଇ ଦିଏ। ତାପରେ ଇଷ୍ଟ ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ବ୍ୟାରେଲଟାକୁ ବାନ୍ଧିକି ରଖିବେନି, ଟିକେ ନିହାତି ଫାଙ୍କ ରଖିବେ କିମ୍ବା ଟିକେ ମୁକୁଳା ରଖିବେ, କିନ୍ତୁ ଏୟାର ନେଉଥିବ, ନଚେତ୍ ଜୀବାଣୁ ଗୁଡ଼ାକ ମରିଯିବେ। ଆଉ ଗୋଟେ ଜିନିଷ, ଲୁଣା ପାଣିରେ କଲେ ଜୀବାଣୁ ବି ମରିଯିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପଚା ବନ୍ଧା ଯାଇଥିଲା ଏବଂ ଖୋଲା ହେଉଛି। ଦେଖନ୍ତୁ କିଭଳି ଭାବେ ଫୁଲି ଯାଇଛି। ବର୍ତ୍ତମାନ ସର ବି ମଧ୍ୟ ପଡ଼ିଯାଇଛି ଏବଂ ପୋଖରୀରେ ବର୍ତ୍ତମାନ ପଚା ମରାଯିବ। ବର୍ତ୍ତମାନ ଦେଖିବା ବର୍ତ୍ତମାନ କିଭଳି ଭାବରେ ମରା ହେବ ବର୍ତ୍ତମାନ ପଚା। ଦେଖନ୍ତୁ, ବର୍ତ୍ତମାନ ପଚା ବେରେଲରୁ କଢ଼ାଗଲାଣି। ଦେଖନ୍ତୁ, ଏ ଗୋଟେ ବେରେଲ ପାଖାପାଖି 3ଟି ପୋଖରୀରେ ମରାଯିବ। ଆଉ ଗୋଟେ ଜିନିଷ ଜାଣନ୍ତୁ, ପଚାରେ ଛେନା ପାଣି କିମ୍ବା ଦହି ଦେଇପାରିବେ। ଯେହେତୁ ପଚା ଆମ୍ବୁଟିଆ, ତେଣୁକରି ଛେନା ପାଣି, ଦହି ଆମ୍ବିଳା ଏବଂ ଯେହେତୁ ପଚାରେ ଦେଲେ ସେ ଆହୁରି ଆମ୍ବିଟିଆ କରିବ, ଯାହାଫଳରେ କି ଜୀବାଣୁ ଭଲ ଭାବରେ ଜନ୍ମିବେ। ସେଥିପାଇଁ ବର୍ତ୍ତମାନ ଯେହେତୁ ପଚାଟା ପୁରା ଆମ୍ବିଳିଆ ସହିତ ପୁରା ଆମ୍ବୁଟିଆ ହେବା ଦରକାର, ପଚିବା ଦରକାର, ତେଣୁକରି ଜୀବାଣୁ ହେଲେ ପୋଖରୀରେ ଥିବା ସମସ୍ତ ବ୍ୟାକ୍ଟେରିଆକୁ ମାରି ଦେଇପାରିବେ। ବର୍ତ୍ତମାନ ବଳିଆ କ୍ୟାରେଟ୍ ନେଇକି ଗଲାଣି। ବର୍ତ୍ତମାନ ପଚା ପଡ଼ିବ। ପଚା ପଡ଼ିବା ଦ୍ୱାରା ପୋଖରୀ ଲାଇଟିଂ କରୁଛି, ତେଣୁକରି ପଚା ମାଇଲେ ପୋଖରୀରେ ଥିବା ବ୍ୟାକ୍ଟେରିଆକୁ ମାରିଦେବ, ଯାହାଫଳରେ କି ଆଉ ଲାଇଟିଂ କରିବନି, ପାଣି ଆଉ ଲାଇଟିଂ କରିବନି। ଲାଇଟିଂ କରିବା ଦ୍ୱାରା ପାଣି କଟିଯାଏ ଏବଂ ପାଣି କଟିଲେ ଲାବଲା ହେବ। ତେଣୁକରି ଲାବଲା କେମିତି ନ ହେବ, ସେଥିପାଇଁ ବର୍ତ୍ତମାନ ଲାଇଟିଂ କଟିଯିବ ଏବଂ ପଚା ମାଇଲେ ବ୍ୟାକ୍ଟେରିଆ ସବୁ ମରିଯିବେ। ବର୍ତ୍ତମାନ ଏରିଏଟର ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଏରିଏଟର ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଡଙ୍ଗାରେ ବର୍ତ୍ତମାନ ମରାଯିବ ପଚା, 16 ଡଙ୍ଗାରେ। ଦେଖନ୍ତୁ, ବର୍ତ୍ତମାନ କ୍ୟାରେଟରେ ମରା ସରିଛି।
କାହିଁକି ମରାଯାଏ? ପଚା ମାରିବା ଦ୍ୱାରା ପୋଖରୀ ଲାଇଟ୍, ପୋଖରୀ ଯେଉଁ ଲାଇଟିଂ ହେଉଥିବ, ଲାଇଟିଂ କଟିଯିବ ଏବଂ ଯଦି ନ ମରା ହୁଏ ତାହେଲେ ଯେକୌଣସି ପ୍ରକାର ହେଲେ ଲାଇଟିଂ କାଟିବା ପାଇଁ ପଡ଼ିବ, ନଚେତ୍ ପୋଖରୀରେ ଲାଇଟିଂ ହେଲେ ଯାହାଫଳରେ କି ଲାବଲା ହେବ। ଲାବଲା କ'ଣ ପାଇଁ ହୁଏ ନା, ଲାବଲା ପାଣିଟା କଟିଲା ପରେ ତା ଯେଉଁ ସରଟା ବସିକି ଲାବଲା ହୁଏ, ଆଉ ଲାବଲା ହେଲା ପରେ ଲାବଲା ଭାସି ଭାସି ଯାଇକି ତଳେ ଲାଗିବ। ଲାଗିଲା ପରେ ତାପରେ ସେ ପଚିବ। ପଚିଲେ ମାଛ ସେ ଲାବଲାକୁ ଖାଇବେ ଏବଂ ପଚିଗଲା ପରେ ଲାବଲାକୁ ଖାଇବେ। ଲାବଲା ଖାଇଲେ ମାଛ, ତେଣୁକରି ମାଛକୁ ଯେକୌଣସି ପ୍ରକାର ଏକ ବେମାର ବାହାରିବ, ପ୍ରୋବ୍ଲେମ୍ ବାହାରିବ। ତେଣୁକରି ସେଥିପାଇଁ ପଚା ମରାଯାଏ ଲାଇଟିଂ କାଟିବା ପାଇଁ। ମୁଖ୍ୟତଃ ଲାଇଟିଂ ମେନ୍, ତେଣୁକରି ଲାଇଟିଂ କାଟିବା ପାଇଁ ପଚା ମରାଯାଏ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରନ୍ତୁ ଏବଂ ଚ୍ୟାନେଲକୁ ଯାଆନ୍ତୁ ଏବଂ ବେଲ୍ ଆଇକନ୍ ବଜାନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଦେଖିପାରିବେ।
କ'ଣ ଲାଇଟ୍ ପୋଖରୀ ଲାଇଟିଂ କରୁଛି ବୋଲି କେମିତି ଜାଣିବେ? ସନ୍ଧ୍ୟାବେଳେ ପୋଖରୀକି ଯିବେ ଏବଂ ପାଣିର ହାତ ମାରିବେ,
ପାଣି ଜଳିଲା ଟାଇପ୍ର ଦେଖାହେଉଥିବ ଏବଂ ପାଣିକି ଏମିତି ଖେଳାଇବେ, ପାଣି ଯେମିତି ଜଳିଲା ଟାଇପ୍ର ଦେଖାହେଉଥିବ। ଏବଂ ଦିନରେ ଦେଖିବେ ପାଣି ପୁରା ପତଳା ହେଇଯାଇଥିବ ଏବଂ ଯେମିତି ମାଟି ତଳେ ଦେଖାଯାଉଥିବ, ଏବଂ ରାତିରେ ସେଇଟା ଜଳିଲା ଟାଇପ୍ର ପାଣିକି ହଲେଇବେ, ନିଶ୍ଚିନ୍ତ ଭାବରେ ସେ ଜଳିଲା ଟାଇପ୍ର ପାଣି ଦେଖାଯାଉଥିବ। ସେଇଟା ହେଉଛି ଲାଇଟିଂ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରିବେ ଏବଂ ଚ୍ୟାନେଲ୍ ଟିକେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବେ। ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଚେଷ୍ଟା କରିବେ।